ଆଗାମୀ 6 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି। ବର୍ତ୍ତମାନ ଗଭୀର ଅବପାତ ପାରାଦୀପଠାରୁ 360 କିଲୋମିଟର ଦୂରରେ ଅଛି। ପଶ୍ଚିମବଙ୍ଗ ଦୀଘାଠାରୁ 550, ବାଂଲାଦେଶ ଖେପୁପଡ଼ାଠାରୁ 690 କିଲୋମିଟର ଦୂରରେ ରହିଛି। ବାତ୍ୟା ଆସନ୍ତା 25 ତାରିଖ ସନ୍ଧ୍ୟା ବେଳକୁ ଗଭୀର ଅବପାତର ରୂପ ନେଇ ବାଂଲାଦେଶର ଖେପୁପଡ଼ା ଓ ଚିଟାଗଙ୍ଗ ଉପକୂଳ ଅତିକ୍ରମ କରିବ। ଏହି ବାତ୍ୟାର ନାଁ ହମୁନ ରହିଛି। ଇରାନ ଏହି ବାତ୍ୟାର ନାମକରଣ କରିଛି। ଆଗାମୀ 6 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ତେବେ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି। ବର୍ତ୍ତମାନ ଗଭୀର ଅବପାତ ପାରାଦୀପଠାରୁ 360 କିଲୋମିଟର ଦୂରରେ ଅଛି। ବାତ୍ୟା ଆସନ୍ତା 25 ତାରିଖ ସନ୍ଧ୍ୟାବେଳକୁ ଗଭୀର ଅବପାତର ରୂପ ନେଇ ବାଂଲାଦେଶର ଖେପୁପଡ଼ା ଓ ଚିଟାଗଙ୍ଗ ଉପକୂଳ ଅତିକ୍ରମ କରିବ। ଏହାର ନାଁ ହମୁନ ରହିଛି। ଇରାନ ଏହି ବାତ୍ୟାର ନାମକରଣ କରିଛି। ଆଗାମୀ 6 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି। ବର୍ତ୍ତମାନ ଗଭୀର ଅବପାତ ପାରାଦୀପଠାରୁ 360 କିଲୋମିଟର ଦୂରରେ ଅଛି। ପଶ୍ଚିମବଙ୍ଗ ଦୀଘାଠାରୁ 550, ବାଂଲାଦେଶ ଖେପୁପଡ଼ାଠାରୁ 690 କିଲୋମିଟର ଦୂରରେ ରହିଛି। ବାତ୍ୟା ଆସନ୍ତା 25 ତାରିଖ ସନ୍ଧ୍ୟା ବେଳକୁ ଗଭୀର ଅବପାତର ରୂପ ନେଇ ବାଂଲାଦେଶର ଖେପୁପଡ଼ା ଓ ଚିଟାଗଙ୍ଗ ଉପକୂଳ ଅତିକ୍ରମ କରିବ। ଏହି ବାତ୍ୟାର ନାଁ ହମୁନ ରହିଛି। ଇରାନ ଏହି ବାତ୍ୟାର ନାମକରଣ କରିଛି। ଆଗାମୀ 6 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ତେବେ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି। ବର୍ତ୍ତମାନ ଗଭୀର ଅବପାତ ପାରାଦୀପଠାରୁ 360 କିଲୋମିଟର ଦୂରରେ ଅଛି। ବାତ୍ୟା ଆସନ୍ତା 25 ତାରିଖ ସନ୍ଧ୍ୟାବେଳକୁ ଗଭୀର ଅବପାତର ରୂପ ନେଇ ବାଂଲାଦେଶର ଖେପୁପଡ଼ା ଓ ଚିଟାଗଙ୍ଗ ଉପକୂଳ ଅତିକ୍ରମ କରିବ। ଏହାର ନାଁ ହମୁନ ରହିଛି। ଇରାନ ଏହି ବାତ୍ୟାର ନାମକରଣ କରିଛି।